ବର୍ତ୍ତମାନ ଯେମିତି ଜାଣିଥିବେ ଯେ ଜିଆର୍ଏସ୍ ପୋଷ୍ଟ ପାଇଁକା ଏବେ ସବୁ ଆବେଦନ ଚାଲିଛି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି। ତ ପ୍ରତି ଡିଷ୍ଟ୍ରିକ୍ଟ ପାଇଁ ମୁଁ ଭିନ୍ନ ଭିନ୍ନ ଭିଡ଼ିଓ ବନେଇଛି। ପ୍ରତି ଡିଷ୍ଟ୍ରିକ୍ଟର ଯେଉଁ ଡିଷ୍ଟ୍ରିକ୍ଟ ଆପଣ ଦରକାର, ତା ପାଇଁ ବନେଇ ଦେଇଛି। ତ ଆଜି ଆମେ ଦେଖିବା ରାୟଗଡ଼ା ଡିଷ୍ଟ୍ରିକ୍ଟରେ କ'ଣ ଅଛି, ଜିଆର୍ଏସ୍ ପଦବୀ ପାଇଁକା କେତେ କ'ଣ ବାହାରିଛି ପୋଷ୍ଟ, କ'ଣ ଭ୍ୟାକେନ୍ସି ରହିଛି, କ'ଣ ଏଜ୍ ଲିମିଟ୍ ଅଛି, କ'ଣ ଡିଟେଲ୍ସ ମାଗୁଛି, ତ କେଉଁ ଆଡ୍ରେସ୍କୁ ଆପଣ ପଠାଇବେ ପୋଷ୍ଟାଲ ମାଧ୍ୟମରେ, ତ ଆପଣ ଡିଟେଲ୍ସରେ ମୁଁ ପୁରା ଦେଖେଇବି। ତ ଦେଖିବା ଆମେ। ଯଦି ଆପଣ ଦେଖିପାରୁଥିବେ, 30/8/2024ରେ ଏଇଟା ପବ୍ଲିଶ ହେଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ତ ଆମର ଏଥିରେ ଆପଣଙ୍କର ସାଲେରୀ ଫାଷ୍ଟ ରହିବ। ଆପଣ ଯଦି ଜଏନ୍ କରିବେ, ତ ଆପଣଙ୍କର ସାଲେରୀ ଫାଷ୍ଟ ରହିବ ₹7,000। ଯଦି ଗୋଟେ ବର୍ଷରୁ 6 ବର୍ଷ ଭିତରେ ଆପଣ ଯଦି ଜବ୍ କରିକି ରହିଲେ, କଣ୍ଟିନ୍ୟୁ କଲେ, ତାହେଲେ ₹8,500 ଦରମା। ଯଦି 6 ବର୍ଷରୁ ଅଧିକ ରହିଲେ, ତାହେଲେ ବଢ଼ିକିରି ₹8,880 ଦରମା ରହିବ। ତ ଲାଷ୍ଟ ଡେଟ୍ ଏହାର ରହିଛି 30/9/2024। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତ ଆମେ ଏହାର ଡିଟେଲ୍ସ ଦେଖିବା ଯେ ଷ୍ଟାର୍ଟ ଡେଟ୍ ଏହାର ରହିଲା 30/8/2024, କ୍ଲୋଜିଂ ଡେଟ୍ ରହୁଛି 30/9/2024। ମିନିମମ୍ ପୁରା ମାସେ ଖଣ୍ଡେ ଆପଣଙ୍କ ପାଖରେ ଟାଇମ୍ ଅଛି। ନେକ୍ସଟ ଆମେ ଏଥିରେ ଯଦି ଦେଖିବା ଭ୍ୟାକେନ୍ସି କେତେ ରହୁଛି, ତ ଏଠି ଦେଖିପାରୁଥିବେ ଆମର ଜେନେରାଲ ପିଲାଙ୍କ ପାଇଁକା ମେଲ୍ ରହୁଛି 57, ଫିମେଲ୍ ରହୁଛି 26। SEBC ପିଲାଙ୍କ ପାଇଁ ମେଲ୍ ରହୁଛି ଛଅଟା, ଫିମେଲ୍ ରହୁଛି ତିନୋଟି। SC ପିଲାଙ୍କ ପାଇଁ ମେଲ୍ ରହୁଛି ସାତଟି, ଫିମେଲ୍ ରହୁଛି ସାତ। ST ପିଲାଙ୍କ ପାଇଁ ମେଲ୍ 15, ଫିମେଲ୍ ରହୁଛି ନଅଟି। ତ ଟୋଟାଲ୍ ଉପରେ ମେଲ୍ ରହୁଛି ଟୋଟାଲ୍ 85ଟି ଭ୍ୟାକେନ୍ସି, ଫିମେଲ୍ମାନଙ୍କ ପାଇଁ 45ଟି, ମାନେ ଟୋଟାଲ୍ 130ଟି ପୋଷ୍ଟ। 130ଟି ପୋଷ୍ଟ ବହୁତ ବଡ଼ ଭ୍ୟାକେନ୍ସି ହେଲାଣି। ହୁଏତ ଆପଣମାନଙ୍କ ମଧ୍ୟରୁ କିଏ ଗୋଟେ ଜିଆର୍ଏସ୍ ପଦବୀ ମଧ୍ୟ ପାଇକି ଜବ୍ କରିବେ। ତ ଆପଣ ଲେଟ୍ କରନ୍ତୁନି, ୟାକୁ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ମୁଁ ଡିଟେଲ୍ସ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ମୁଁ କହିଦେଉଛି। ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣ ଏଠି କ'ଣ କରିଥିବେ? +2 ପଢ଼ିଥିବା ଦରକାର। ଦେନ୍ ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଦୁଇଟି ଜିନିଷ ଦରକାର, +2 ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍। ତାକୁ ଡିଟେଲ୍ସ ଆପଣ ପଢ଼ି ନିଅନ୍ତୁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଏଜ୍ ଲିମିଟ୍ ୟାର ରହୁଛି ମିନିମମ୍ଟା 18 ବର୍ଷ, ମ୍ୟାକ୍ସିମମ୍ଟା ରହୁଛି 40 ବର୍ଷ। ତ ମୁଁ ଏଥିରେ କେବଳ ଇମ୍ପୋର୍ଟାଣ୍ଟ ଗୁଡ଼ା ଆପଣଙ୍କୁ କହି ରଖୁଛି ସର୍ଟ ଫର୍ମରେ। ଆପଣ ୟାକୁ ଡିଟେଲ୍ସରେ ପଢ଼ି ନେବେ ଲିଙ୍କକୁ ଯାଇକି କ୍ଲିକ୍ କରିଦେଇକି। ଡକୁମେଣ୍ଟ ସେଥିରେ କ'ଣ ଦରକାର ନା ଆପଣଙ୍କର ଫୁଲ୍ ସାଇନ୍ ଥିବା ସିଗ୍ନେଚର୍ ଦରକାର। ଦେନ୍ ଆମର 10th certificate marksheet ଦରକାର, +2 ସାର୍ଟିଫିକେଟ୍ ମାର୍କସିଟ୍ ଦରକାର। ଦେନ୍ ଯେଉଁ ବୋର୍ଡ଼ ୟୁନିଭର୍ସିଟି ଆପଣ ବିଲଙ୍ଗସ୍ କରୁଛନ୍ତି, ତାର ସାର୍ଟିଫିକେଟ୍ ଦରକାର। ଦେନ୍ ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ ଡିସାବିଲିଟି ଅଛନ୍ତି ତାର ସାର୍ଟିଫିକେଟ୍ ଦେବେ। ଦେନ୍ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ଯଦି ସ୍ପୋର୍ଟସମ୍ୟାନ୍ ଅଛନ୍ତି, ତାହେଲେ ତାର ସାର୍ଟିଫିକେଟ୍ ଦରକାର। Colour passport size, recent colour passport size photograph ଗୋଟେ ଦରକାର। ତ ଏତକ ସବୁ ଆପଣ କ'ଣ କରିବେ? ଆଟାଚ୍ କରିନେବେ। ଆଟାଚ୍ କରିକି ଆପଣ how to apply, କିପରି ଆବେଦନ କରିବେ, ଦେଖନ୍ତୁ। ଏଇଟା 30/9/2024 ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। କେମିତି? ରେଜିଷ୍ଟର ଆଣ୍ଡ ସ୍ପିଡ଼ ପୋଷ୍ଟ ମାଧ୍ୟମରେ, ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଆପଣ ଆଡ୍ରେସ୍ କ'ଣ ଦେବେ? ଏଠି ଦେଖନ୍ତୁ, CDO କମ୍ EO, ଜିଲ୍ଲା ପରିଷଦ ରାୟଗଡ଼ା, at the post Rayagada, district Rayagada, pincode ହେଉଛି 765001। ତ ଏଇ ଆଡ୍ରେସ୍ରେ ହିଁ ଆପଣ ପଠାଇଦେବେ ପୋଷ୍ଟାଲ ମାଧ୍ୟମରେ। କ'ଣ କ'ଣ କରିକି? ଏଇସବୁ ଡକୁମେଣ୍ଟକୁ ଆଟାଚ୍ କରିକିରି। ଡକୁମେଣ୍ଟ ସହିତ ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ଦେବେ। ତ ମୁଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତ ଆନେକ୍ସର 3ରେ ରହିଲା ଆମର। ଏଇ ପେଜଟାରେ ଆମର ଦେଇଛି ପର୍ସନାଲ୍ ଡିଟେଲ୍ସ ସବୁ ଦେଇଦେବେ, ଫଟୋଗ୍ରାଫ ଦେଇଦେବେ। ଦେନ୍ ୟାକୁ ସବୁ ଫିଲ୍ଅପ୍ କରିଦେବେ ଯାହା ଯାହା ମାଗିଛି ଆପଣଙ୍କର ଅନୁସାରେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ତାପରେ ଏଇଟା ମନେ ରଖନ୍ତୁ, ଡିକ୍ଲାରେସନ୍ ପେଜ୍ ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ଏଇ ଦୁଇଟି ପେଜ୍ ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଏଠି ପ୍ଲେସ୍ ଦେବେ, ଡେଟ୍ ଦେବେ, ଏଠି ସିଗ୍ନେଚର୍ ଦେଇଦେବେ। ଦେଇସାରିଲା ପରେ ମନେ ରଖିଥାନ୍ତୁ, ଏଇ ଡିକ୍ଲାରେସନ୍ ପେଜ୍, ଦେନ୍ ସେକେଣ୍ଡ ହେଉଛି ଆମର ପର୍ସନାଲ୍ ଡିଟେଲ୍ସ ଯେଉଁଟା ରହିଲା ଏଇ ପେଜ୍ଟା। ଏଇ ଦୁଇଟି ପେଜ୍ ସହିତ ଏଇ ଡକୁମେଣ୍ଟ ସବୁ ଆପ୍ଲାଏ କରିଦେଇକିରି, ଆଟାଚ୍ କରିକିରି ଏଇ ଆଡ୍ରେସ୍ ସବୁ ପଠାଇବେ ଯେ CDO କମ୍ EO, ଜିଲ୍ଲା ପରିଷଦ ରାୟଗଡ଼ା, at the post Rayagada, district Rayagada, pincode 765001। ତ 30/9/2024 ପୂର୍ବରୁ ଏହାକୁ ଜଲ୍ଦି ଆବେଦନ କରିଦିଅନ୍ତୁ। ଆଉ ବହୁତ ଭ୍ୟାକେନ୍ସି ବି ରହିଛି, 130ଟି ରହିଲାଣି। ତ ଲେଟ୍ ନ କରିକି ଜଲ୍ଦି ଏହାକୁ ଆବେଦନ କରିଦିଅନ୍ତୁ। Thank you.